ହାଇ ଫ୍ରେଣ୍ଡସ୍, ଯେତେବେଳେ ଆରବ ଅଫିସ୍ ଯିବାକୁ ରେଡ଼ି ହେଉଥିବେ, ସେ ସମୟରେ ଇତି ଆରବଙ୍କ ପାଇଁ ଜଳଖିଆ ଆଣିଥିବେ ଆଉ କହିବେ ଯେ ଆରବ, ମୁଁ ତୁମ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛି ଆଉ ତୁମେ ଏ ଜଳଖିଆ ଖାଇ ଅଫିସ୍ ବାହାରି ଯାଅ। ଆଉ ଏକଥା ଶୁଣି ଆରବ କୁହନ୍ତି ଯେ ଇତି, ଏ ଜଳଖିଆ ତୁମେ ନିଜ ହାତରେ ମୋ ପାଇଁ ବନେଇଛ? ଆଉ ଏକଥା ଶୁଣି ଇତି କୁହନ୍ତି ଯେ ହଁ ଆରବ, ଏ ଜଳଖିଆକୁ ମୁଁ ନିଜ ହାତରେ ତୁମ ପାଇଁ ବନେଇଛି ଆଉ ହଁ, ତୁମ ମନପସନ୍ଦର ବ୍ରେକଫାଷ୍ଟ ବନେଇଛି। ଆଉ ଏକଥା ଶୁଣି ଆରବ କୁହନ୍ତି ଯେ ତାହେଲେ ତ ମୁଁ ଏ ବ୍ରେକଫାଷ୍ଟକୁ ଛୁଇଁବା କଥା ହିଁ ନୁହଁ, ଆକୁ ମୁଁ କେମିତି ଖାଇବି? ଆଉ ହଁ, ତୁମେ ଏ ବ୍ରେକଫାଷ୍ଟକୁ ନେଇ ତୁମ ଉର୍ବି ଭଉଣୀକୁ ଦେଇଦିଅ, ଯାହାକୁ ତୁମେ ମୋ ଠାରୁ ବି ଅଧିକ ଭଲ ପାଉଛ, ଯାହାର ଚିନ୍ତା ତୁମ ପାଇଁ ରହିଛି। ଆଉ କିଏ ଜାଣେ ସେ ଜଳଖିଆ ଖାଇଥିବ କି ନ ଖାଇଥିବ। ଆଉ ଏକଥା ଶୁଣି ଇତିଙ୍କ ମନକୁ କଷ୍ଟ ହୁଏ। ଆଉ ଇତି କହେ ଯେ ଆରବ, ତୁମେ ଜାଣିଛ ମୁଁ ତୁମ ପାଇଁ କେତେ ବ୍ୟସ୍ତ, ତୁମେ ଯଦି ଏ ଜଳଖିଆ ନ ଖାଇଯିବ ତାହେଲେ ମୁଁ କ'ଣ ଶାନ୍ତିରେ ରହିପାରିବି? ଆଉ ଏକଥା ଶୁଣି ଆରବ କୁହନ୍ତି ଯେ ଇତି, ଏ ନାଟକ ବନ୍ଦ କର, ମୁଁ ଜାଣିସାରିଛି ତୁମେ ମୋ ଠାରୁ ତୁମ ଉର୍ବି ଭଉଣୀକି କେତେ ଭଲ ପାଉଛ। ଆଉ ହଁ, ତୁମେ ଏ ଜଳଖିଆ ନେଇ ଚାଲିଯାଅ, କାରଣ ମୁଁ ଏ ଜଳଖିଆ ଖାଇବାର ନାହିଁ। ଏମିତି କହି ଆରବ ସେଠାରୁ ଚାଲିଯାଆନ୍ତି। ଆଉ ଇତିକୁ ବହୁତ କଷ୍ଟ ହୁଏ। ତାପରେ ଇତିଙ୍କ ଆଖିରେ ଲୁହ ବାହାରି ଇତି ସେ ସମୟରେ ଯାଉଥିବେ ଆଉ ଆକୁ ଦେଖିନେବେ ଉର୍ବି। ଆଉ ଉର୍ବି ବୁଝିନେବେ ଯେ ଇତି ଯେହେତୁ ବ୍ରେକଫାଷ୍ଟ ପ୍ଲେଟ୍କୁ ରିଟର୍ଣ୍ଣ ଆଣୁଛି, ଉର୍ବି ବୁଝିଯାଆନ୍ତି ଯେ ଆରବ ଏ ବ୍ରେକଫାଷ୍ଟ କରିନାହାନ୍ତି ଆଉ ସେ ଜାଣିସାରିଛନ୍ତି ଯେ ଆରବ ଇତିଙ୍କ ଉପରେ ରାଗିଛନ୍ତି। ତାପରେ ଉର୍ବି ସିଧାସଳଖ ଆରବଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ସେତେବେଳେ ଆରବ ଅଫିସ୍ ଯିବା ପାଇଁ ବାହାରୁଥିବେ ଆଉ ହଠାତ୍ ସେ ଦେଖୁଛନ୍ତି ଯେ ଉର୍ବି ତାଙ୍କ ସାମ୍ନାରେ ଅଛନ୍ତି ଆଉ ମୁରୁକି ହସୁଛନ୍ତି। ତାପରେ ଉର୍ବିକୁ ସେ କୁହନ୍ତି ଯେ ଉର୍ବି, ତମେ ମୋ ରୁମ୍କୁ ଆସିଛ, ତାହେଲେ କାହିଁକି ତମେ ମୋ ରୁମ୍କୁ ଆସିଛ? ଆଉ ଏକଥା ଶୁଣି ଉର୍ବି କୁହନ୍ତି ଯେ ତମେ ଯେହେତୁ ଏ ରୁମ୍ରେ ଏକଲା ଆସ, ତାହେଲେ ମୁଁ ଆଉ କାହା ପାଇଁ ଆସିବି? ଖାସ୍ ତମ ପାଇଁ ଆସିବି ନା, କାରଣ ତମ ପାଇଁ ମୋତେ ବହୁତ ଚିନ୍ତା ହେଉଛି ଆରବ। ସତରେ ମୁଁ ତୁମକୁ ବହୁତ ଭଲ ପାଉଛି, ତମେ କେମିତି ଯେ କଥାକୁ ବୁଝିପାରୁନ ତ? ଆଉ ଏକଥା କହିକି ସେ ଆରବକୁ ଟଚ୍ କରିବାରେ ଲାଗନ୍ତି। ଆଉ ଆରବ ଏ କଥାକୁ ଦେଖି ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ଉର୍ବିକୁ ଛେଚାଡ଼ି ଫୋପାଡ଼ି ଦିଅନ୍ତି ଆଉ କୁହନ୍ତି ଯେ ଉର୍ବି, ତମେ ବୋଧେ ଭୁଲି ଯାଉଛ କାଲିର ଥାପଡ଼ କଥା। ଯଦି ସେ ଥାପଡ଼ କଥା ଭୁଲି ଯାଇଥିବ, ତାହେଲେ ମୁଁ ଆଉ ଦୁଇ ଥାପଡ଼ ପକାଇ ମନେ ପକାଇଦେବି। ତାପରେ ଉର୍ବି କୁହନ୍ତି ଯେ ଆରବ, ତମର ଥାପଡ଼ ବି ମୋତେ ବହୁତ ଭଲ ଲାଗେ, କାରଣ ଥାପଡ଼ରେ ତମେ ମୋତେ ଛୁଉଁଛ, ଯେଉଁଥିପାଇଁ କି ମୋତେ ବହୁତ ଭଲ ଲାଗେ। କିଛି ନହେଲେ ନାହିଁ, ତମେ ତ ମୋତେ ଛୁଇଁ ପାରୁଛ। ଆଉ ଏକଥା ଶୁଣି ଉର୍ବିଙ୍କର ବହୁତ ଜୋରସେ ରାଗିଯାଆନ୍ତି ଆରବ ଆଉ କୁହନ୍ତି ଯେ ଉର୍ବି, ମୋ ଠାରୁ ଦୂରେଇ ରୁହ। ଆଉ ହଁ, ଇତି ଏ ଘରକୁ ଆଣି ତୁମକୁ ବହୁତ ବଡ଼ ଭୁଲ କରିଛନ୍ତି ଆଉ ମୁଁ ସେ ଭୁଲକୁ ଦୋହରିବାକୁ ଚାହୁଁନି। ଆଉ ଯଦି ତୁମେ ମୋ ପାଖକୁ ଆସ, ତାହେଲେ ମୁଁ ସତ କହୁଛି, ହୁଏତ ତୁମ ଜୀବନ ନେଇଯିବି। ଏମିତି କହି ଆରବ ସେଠାରୁ ଚାଲିଯାଆନ୍ତି। ଆଉ ଇତି ଆରବଙ୍କ ପଛେ ପଛେ ଯାଇ କୁହନ୍ତି ଯେ ଆରବ, ଆରବ, ଶୁଣ ଆରବ, ମୁଁ ତମ ପାଇଁ କେତେ ଶ୍ରଦ୍ଧାରେ ବ୍ରେକଫାଷ୍ଟ ବନେଇଛି ଆଉ ତୁମର ଏଇ ବ୍ରେକଫାଷ୍ଟ ମୋର ନେବନି? ଦେଖ ଆରବ, ତମେ କିଛି ବି ବ୍ରେକଫାଷ୍ଟ କରିନ ଆଉ ମୁଁ କହୁଛି ଏ ଟିଫିନ୍ ନେଇଯାଅ, ଅଫିସରେ ଟାଇମ୍ ଦେଖି ଖାଇନେବ। ଆଉ ଏକଥା ଶୁଣି ଆରବ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ ଇତି, ତମକୁ କ'ଣ ବୁଝିଲେ ବୁଝା ପଡ଼ୁନି? ମୁଁ କହିଲି ନା, ତମ ହାତ ତିଆରି ଜିନିଷ ମୋତେ ଖାଇବା କିଛି ବି ଦରକାର ନାହିଁ। ଆଉ ହଁ, ତମ ଗେଲି ଭଉଣୀ ଉର୍ବିକୁ ନେଇ ଦେଇଦିଅ। ଆଉ ଏକଥା ଶୁଣି ଇତିଙ୍କୁ ବହୁତ କଷ୍ଟ ହେଉଛି। ତାପରେ ଇତି ତାଙ୍କ ପଛେ ପଛେ ଚିଲେଇ ଚିଲେଇ ଯାଆନ୍ତି ଆଉ କୁହନ୍ତି ଯେ ଆରବ, ମୋ କଥା ଶୁଣ, ଆରବ, ମୋ କଥା ଶୁଣ। କିନ୍ତୁ ଆରବ ଇତିଙ୍କ କଥା ଜମା ବି ଶୁଣୁନଥିବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଛତୁଆ ତାଙ୍କ ଗାଡ଼ି କାର୍କୁ ଧୋଉଥିବେ ଆଉ ସେ ମନେ ମନେ ଗୀତ ଗାଉଥିବେ ଆଉ କହୁଥିବେ ଯେ କେତେ ଦିନ ପରେ ମୁଁ ତୋତେ ସଫାସୁତୁରା କରୁଛି, ଦେଖ ମୁଁ ତୋ ଉପରେ ଧ୍ୟାନ ଦେଇନଥିଲି, ସେଥିଲାଗି ତୁ ମଇଳା ହେଇଯାଇଛୁ। ଏମିତି କହି ତାଙ୍କ କାର୍କୁ ସେ ପୋଛୁଥିବେ। ଆଉ ଏପଟେ ସିନ୍ରେ ଆରବଙ୍କ ପଛେ ପଛେ ଇତି ଆସୁଥିବେ ଆଉ ଛତୁଆ ଗାଡ଼ିକି ଧୋଉଥିବ। ଆଉ ଆସନ୍ତାକାଲି ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଛତୁଆ ଯେତେବେଳେ ଗାଡ଼ି ଧୋଇବା ପାଇଁ ପାଣି ଚାଲୁ କରୁଛନ୍ତି, ସେ ସମୟରେ ଇତିଶ୍ରୀ ଭିଗି ଯାଉଛନ୍ତି ଆଉ ଆରବ ଇତିଶ୍ରୀଙ୍କୁ ପଡ଼ି ନେବା ପରେ ଆରବ ଧରି ନେଉଛନ୍ତି ଆଉ ସେ ଦୁହେଁଙ୍କ ମଧ୍ୟରେ ଟିକେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ପଡ଼ିଛି। ଆଉ ଆପଣମାନେ ଏହା ବି ଦେଖିବାକୁ ମିଳିବ ଯେ ରଘୁ କଲ୍ କରି ଇତିକୁ ଡାକିଥିବେ ଆଉ କହୁଥିବେ ଯେ ଏବେ ତୁମର କାମ କରିବା ଷ୍ଟାର୍ଟ ହେଇଗଲା ଆଉ ବେଶୀ ବୁଲାବୁଲି ହେଇଗଲା। ତାପରେ ଇତିକୁ ସେ କୁହନ୍ତି ଯେ ଏ ପୁରା ଗ୍ୟାରେଜକୁ ଝାଡ଼ୁ ମାର। ଆଉ ଇତିଶ୍ରୀ ଝାଡ଼ୁ ମାରିବା ସମୟରେ ସେ ରଘୁଙ୍କ ଗ୍ୟାରେଜକୁ ଆରବ ତାଙ୍କ କାର୍ ନେଇ ଆସୁଛନ୍ତି ଆଉ ଦେଖୁଛନ୍ତି ଯେ ଇତିଶ୍ରୀ ସେଠାରେ ଅଛନ୍ତି, କିନ୍ତୁ ସେ ଇତିଶ୍ରୀକୁ ଚିହ୍ନି ନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଆରବ ଯେଉଁ ରଘୁଙ୍କ ଗ୍ୟାରେଜକୁ କାର୍ ନେଇ ଆସିଛି, ସେ କ'ଣ ସତରେ ଇତିଶ୍ରୀଙ୍କୁ ଦେଖିନେବ ନା ଇତିଶ୍ରୀ ଆରବକୁ ଦେଖି ଲୁଚିଯିବ? ଆଗକୁ କ'ଣ ରହିଛି ସିନ୍ଦୁର ଅଧିକାର? ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନ୍ଦୁର ଅଧିକାର ସିରିଏଲର ପ୍ରତ୍ୟେକଟି ଅପଡ଼େଟ୍ ପାଇବାକୁ ଚାହାନ୍ତି, ତାହେଲେ ଏବେ ହିଁ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକାର ସିରିଏଲର ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ।